ଏଥର ମଧ୍ୟ ପୁଣି ଥରେ ଦେବୀ ଅନସୂୟା ବିଘ୍ନ ଘଟେଇଲେ, ଆପଣଙ୍କୁ ମହାଦେବ ହେବାରୁ ଅଟକେଇ ଦେଲେ। ଭଲ କଲେନି ଆପଣ, ମୋ ଆଶାକୁ ନିରାଶାରେ ପରିଣତ କରିଦେଲେ। ଭୁଲିବିନି ମୁଁ, କେବେ ବି ଭୁଲିବିନି।
ଦେବୀ ପାର୍ବତୀଙ୍କୁ କାଶୀରେ ଛାଡ଼ି ଆସିଲ?
ନାଇଁ ମା, ତୁମର କରୁଣ ଚିତ୍କାରକୁ ଶୁଣି ତାଙ୍କୁ କିଛି ନ କହି ଚାଲି ଆସିଛି। ଏବେ ଆମେ ସାଥୀ ହେଇ କାଶୀ ଯିବା।
ଏବେ ଆଉ କାଶୀ ଯିବାର କଣ ଆବଶ୍ୟକ ଅଛି? ରଙ୍ଗ ଉତ୍ସବ ତ ସମାପ୍ତ ହେଇଯାଇଥିବ।
ନାଇଁ ମା, ଯିବାକୁ ପଡ଼ିବ। ମୁଁ ହଠାତ୍ ଏମିତି ଚାଲି ଆସିବାରୁ ସେ ଚିନ୍ତିତ ହେଇ ପଡ଼ିଥିବେ। ଆଉ ତୁମେ ତ ଶିଖେଇଛ ନା ଯେ କାହାକୁ ମଝି ମାର୍ଗରେ ଛାଡ଼ିବା ଉଚିତ ନୁହେଁ, ଶେଷ ପର୍ଯ୍ୟନ୍ତ ପାଖରେ ରହିବା ଉଚିତ। ଆଉ ତୁମର ବି ତ ମହାଦେବଙ୍କ ପବିତ୍ର ଭୂମି କାଶୀ ଦର୍ଶନ କରିବାର ଅଛି ନା?
ଭୋଳାଙ୍କର କଥା ସର୍ବଦା ଉଚିତ ଦେବୀ। ଯେଉଁ କାଶୀ ବିଶ୍ୱନାଥଙ୍କ ଦର୍ଶନ ଆଉ ଗଙ୍ଗା ସ୍ନାନ ପୁଣ୍ୟର ଉଦ୍ଦେଶ୍ୟରେ ଆପଣ ଗୃହରୁ ବାହାରିଥିଲେ, ମୋ ମତରେ ତାକୁ ପୂର୍ଣ୍ଣ କରିବାକୁ ପ୍ରୟାସ ଆପଣଙ୍କର କରିବା ଉଚିତ ଦେବୀ।
ହଁ ମା, ଚାଲ, ମନ ଊଣା କର ନାହିଁ। ମୋ ଇଚ୍ଛା ସହିତ ସମସ୍ତଙ୍କ ଇଚ୍ଛା ଜାଗ୍ରତ ହେବ।
ଏମିତି ଅନ୍ନ ତ୍ୟାଗ କରି କେତେଦିନ ଭୋକରେ ରହିବ?
ଯେ ପର୍ଯ୍ୟନ୍ତ ପଡ଼ୋଶିନୀ ମିତ୍ର ଏଠାକୁ ଫେରି ଆସିନାହାନ୍ତି ମା।
ଠିକ୍ ଅଛି, ମୁଁ ଯିବି ତମ ସହିତ, ପରନ୍ତୁ ତା ପୂର୍ବରୁ ତମକୁ ଭୋଜନ କରିବାକୁ ହବ।
ଅଦ୍ଭୁତ ଲୀଳା ଭୋଳାଙ୍କର। ସମ୍ଭବତଃ ମାତା ପୁତ୍ରର ଏହି ପରମ ସୁଖକୁ ପ୍ରାପ୍ତ କରିବାକୁ ଭଗବାନ ଅବତାର ନେବା ପାଇଁ ଲାଳାୟିତ ହୁଅନ୍ତି।
ଇଏ କି ମୂର୍ଖତା କଲୁ ଯଜାମୁଖୀ?
ଶିଶୁ ଭୋଳାଙ୍କୁ ପାର୍ବତୀଙ୍କ ଠାରୁ ଅଲଗା କରିବା କାର୍ଯ୍ୟକୁ ମୋ ଭ୍ରାତା ବୁଦ୍ଧିହୀନତା କହୁଛନ୍ତି, ମୂର୍ଖତା କହୁଛନ୍ତି। ସତରେ ମତେ ଆପଣଙ୍କର ବୁଦ୍ଧି ଉପରେ ଦୟା ଆସୁଛି। ମାତା, ଦେଖନ୍ତୁ ତାଙ୍କୁ। ଯଦି ତାଙ୍କର ବୁଦ୍ଧି ଏମିତି ରହିବ ତେବେ ତ୍ରିଲୋକ ତ ତାଙ୍କ ହାତରୁ ଖସିଯିବ।
ତୋ ଭଳିଆ ବୁଦ୍ଧିହୀନା ଭଉଣୀ ଯଦି ରହିବ ନା, ତେବେ ଅବଶ୍ୟ ଖସିଯିବ। ଚକ୍ରବାତରେ ଉଡ଼େଇ ଅନୁସୂୟାକୁ ଆଣିଥାନ୍ତୁ ଏଠିକି, ମୋ ପାଖକୁ। ସେ ଏଠି ଥିଲେ ବାଳକ ଭୋଳା ଆସିଥାନ୍ତା, ଆଉ ବାଳକ ଭୋଳା ଆସିଥିଲେ ମୁଁ ତାକୁ ସମାପ୍ତ କରିଦେଇଥାନ୍ତି।
ତାରକା, ଯଜାମୁଖୀ ଯାହା କରିଛି ସମ୍ପୂର୍ଣ୍ଣ ଠିକ କରିଛି। ସେ ଶିଶୁ ଭୋଳା ଆମ ପାଖରୁ ଦୂରେଇ ରହିଲେ ଆମ ପାଇଁ ଭଲ। ତାର ଅନ୍ତ କରିବା ଏତେ ସହଜ ନୁହେଁ ଯେମିତି ତୁ ଭାବୁଛୁ ତାରକା।
ତେବେ ମାତା, ମୁଁ କଣ କରିବି କୁହ ମତେ? ସେ ବାଳକ ଭୋଳାକୁ ସାମ୍ନାସାମ୍ନି ମାରିପାରିବିନି, ଅନୁସୂୟାକୁ ବନ୍ଦୀ କରିପାରିବିନି, ତେବେ ମୁଁ କଣ କରିବି କୁହ ମାତା?
ଇନ୍ଦ୍ରକୁ ବନ୍ଦୀ କର, ତା ଦ୍ୱାରା ସେମାନଙ୍କର ସଙ୍କଟ କର, ତାକୁ ତୋ ସମସ୍ୟାର ସମାଧାନର ମାଧ୍ୟମ କର।
ତେବେ ଠିକ ଅଛି ମାତା, ଏବେ ଏହି ବିକଳ୍ପ ବାଳକ ଭୋଳାର ଅନ୍ତର ବାସ୍ତବତା ହବ। ଶୁଭ ସମ୍ବାଦ ଦଉଛି ତମକୁ।
ମିତ୍ର, ଉତ୍ସବ ମଧ୍ୟରୁ ହଠାତ୍ ଚାଲି ଯାଇଥିବାରୁ କ୍ଷମା ମାଗୁଛି। ପ୍ରକୃତରେ ସେଠାରେ ହଠାତ୍ ସଙ୍କଟ ଆସିଯାଇଥିଲା, ତେଣୁ ମୋତେ ତତ୍କାଳ ଯିବାକୁ ପଡ଼ିଲା ମିତ୍ର।
ମୁଁ ତୁମକୁ ସ୍ପଷ୍ଟୀକରଣ ତ ମାଗି ନାହିଁ ମିତ୍ର।
ପରନ୍ତୁ କହିବା ମୋର ଧର୍ମ। ମିତ୍ର, ମୁଁ ଆପଣଙ୍କର ସର୍ବଦା ଆପଣଙ୍କ ସହିତ ରହିବି, ମହାଦେବଙ୍କ ସହ ସାକ୍ଷାତ ହେବା ପର୍ଯ୍ୟନ୍ତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୀ ପାର୍ବତୀ।
କ'ଣ ପାଇଁ?
ଯଦି ଆପଣ ସେଦିନ ଭୋଳାଙ୍କୁ କୈଳାସରୁ ମୋତେ ରକ୍ଷା କରିବା ପାଇଁ ପଠେଇ ନଥାନ୍ତେ, ତେବେ ଆଜି ମୁଁ ଜୀବିତ ନଥାନ୍ତି।
ଆପଣ ତ ଶିବଙ୍କର ପୂଜନୀୟ ମାତା। ଆପଣଙ୍କର ଅହିତ ଆମ ତ୍ରିଦେବୀଙ୍କ ମଧ୍ୟରୁ କିଏ ବା ଚାହିଁବ? ଆପଣଙ୍କୁ ରକ୍ଷା କରିବା ତ ଆମର ଧର୍ମ।
ଦେବୀ ପାର୍ବତୀ, ଯଦି ଆପଣ ମୋର କ୍ଷତି ନ ଚାହୁଁଥାନ୍ତି, ତେବେ ମୋ ପୁତ୍ର ଶିଶୁ ଭୋଳାଙ୍କୁ ମୋ ପାଖରୁ ଦୂରେଇ ନେବା ପାଇଁ ବିଭିନ୍ନ ପ୍ରକାରର ଉପାୟ କଦାପି କରୁନଥାନ୍ତେ। ଆପଣ ଚାହାନ୍ତି ଯେ ସିଏ ମହାଦେବ ହେଇଯାଆନ୍ତୁ ଆଉ ମୋତେ ତ୍ୟାଗ କରି ଆପଣଙ୍କ ସହିତ ସବୁଦିନ ପାଇଁ ମୋ ପାଖରୁ ଦୂରକୁ ଚାଲିଯାଆନ୍ତୁ। ସତ୍ୟ କହିଛନ୍ତି ଆପଣ ଦେବୀ ପାର୍ବତୀ। ମୁଁ ଭୋଳାଙ୍କର ମାତା, ସେଥିପାଇଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭୋଳା ମୋତେ ଛାଡ଼ିଦେଇ କେବେ ବି ଯିବେ ନାହିଁ।
ସଂସାରରେ କେହି ବି ସର୍ବଦା ଶିଶୁ ହେଇ ରହିବା ପାଇଁ ଜନ୍ମ ହେଇନଥାଏ। ଆପଣଙ୍କ ମମତା କାରଣରୁ ବିଧିର ବିଧାନ ତ ବଦଳିବନି। ଦିନେ ନା ଦିନେ ବାଳକ ଭୋଳା ମହାଦେବ ହେଇଯିବେ, ଆଉ ସିଏ ତ ମତେ ମହାଦେବଙ୍କ ପାଖକୁ ସ୍ୱୟଂ ନେଇଯିବା ପାଇଁ ବଚନ ଦେଇଛନ୍ତି।
ଏବେ ଆମକୁ ଫେରିବାର ପ୍ରସ୍ତୁତି କରିବାକୁ ହେବ ମିତ୍ର।
କି ସମାଚାର ଆଣିଛ ତୋତାସୁର?
ଅସୁରରାଜ, ଦେବରାଜ ଇନ୍ଦ୍ର ଆକାଶ ମାର୍ଗରେ ନିଜ ସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି।
ଇଏ ତ ବହୁତ ଶୁଭ ସମାଚାର, ବହୁତ ଶୁଭ। ଇନ୍ଦ୍ର ମୋର ପରିଶ୍ରମକୁ କମ କରିଦେଇଛି।
କଣ ଚାହୁଁଛ ମୋ ଠାରୁ?
ଏତେ ତରବର କାହିଁକି ଦେବରାଜ ଇନ୍ଦ୍ର? ଯେ ମୁଁ କଣ ଚାହୁଁଛି ଆଉ କଣ ନ ଚାହୁଁଛି, ଆଜି ମୁଁ ତତେ ଏଠିକୁ କାହିଁକି ନେଇ ଆସିଛି ସବୁ କଥା କହିବି। ଆଉ ତତେ ସେଇ ଅତ୍ୟାଚାରର କଥା ବି କହିବି ଯାହା ତୁ ମୋର ପିତା ବଜ୍ରାଙ୍ଗ ଆଉ ମୋର ମାତା ବାରଙ୍ଗୀଙ୍କ ସହ କରିଥିଲୁ ତାଙ୍କ ତପସ୍ୟା ସମୟରେ। ତୋର ସମସ୍ତ ଅତ୍ୟାଚାର, ସମସ୍ତ ପାପ ସବୁ କହିବି ତତେ, ଆଉ ସେ ସବୁର ଗୋଟି ଗୋଟି କରି ହିସାବ କରିବି। ଆଉ ହିସାବ ପରେ ଏ ସବୁ ପାପ ଠାରୁ ବଡ଼ ପାପ କରେଇବି ତୋ ଦ୍ୱାରା।
ଭୋଳା, ତମେ ବାହାରେ କାହିଁକି ରହିଲ? ଭିତରକୁ ଆସ, ବିଶ୍ରାମ କର। ଦେବୀ ପାର୍ବତୀ, ଆପଣ ମଧ୍ୟ ଗୃହକୁ ଯାଆନ୍ତୁ, ସ୍ନାନ କରିନିଅନ୍ତୁ। ଆଉ ହଁ, ଭୋଜନ ରାନ୍ଧିବେନି, ମୁଁ ପଠେଇଦେବି।
ରୁହନ୍ତୁ ମିତ୍ର,
କଣ ହେଲା ଭୋଳା, କାହିଁକି ଅଟକଉଛ?
ମୋର କିଛି କଥା ହବାର ଅଛି। ମିତ୍ର, ଭିତରକୁ ଆସନ୍ତୁ।
ମୁଁ ବୁଝିଗଲି ଭୋଳା, ତମେ କଣ କହିବାକୁ ଚାହୁଁଛ।
ପରନ୍ତୁ ମା, ମୁଁ ତ ଏପର୍ଯ୍ୟନ୍ତ କିଛି କହିନାହିଁ।
ମା ହେଇଛି ନା, ନିଜ ପୁତ୍ରର କଥା ନ ଶୁଣି ମଧ୍ୟ ବୁଝିପାରୁଛି। ତମେ ପୁଣି ଥରେ ମତେ ନ ପଚାରି ଦେବୀ ପାର୍ବତୀଙ୍କୁ କୌଣସି ବଚନ ଦେଇଦେଇଛ, ଏଇ କଥା ନା?
ହଁ ମା।
କୁହ, କି ବଚନ ଦେଇଛ ଆଉ କେଉଁ ପରିସ୍ଥିତିରେ ଦେଇଛ?
ମା, ମିତ୍ର ନିଜ ମହାଦେବଙ୍କ ଠାରୁ ବିଚ୍ଛିନ୍ନ ହେଇ ଗଭୀର ମାନସିକ ଅବସାଦରେ ଅଛନ୍ତି। ସିଏ ଅମରନାଥ ଗୁମ୍ଫାରୁ ଆସିବାକୁ ପ୍ରସ୍ତୁତ ନଥିଲେ, ତେଣୁ ମୁଁ ତାଙ୍କୁ ବଚନ ଦେଇଥିଲି
କି ବଚନ ଦେଇଛ ତମେ?
ଯେ ମୁଁ ତାଙ୍କ ମହାଦେବଙ୍କୁ ଖୋଜିବି ଏବଂ ତାଙ୍କୁ ସମର୍ପି ଦେବି, ଏବଂ ଯେପର୍ଯ୍ୟନ୍ତ ମୁଁ ତାଙ୍କ ମହାଦେବଙ୍କୁ ଖୋଜି ନାହିଁ ସେ ପର୍ଯ୍ୟନ୍ତ ସେ ଆମ ଗୃହରେ ରହିବେ।
ମୁଁ ଆପଣଙ୍କ ଚକ୍ରାନ୍ତ ବୁଝିଗଲି ଦେବୀ ପାର୍ବତୀ। ଆଦିଶକ୍ତି ହେଇ ଆପଣ ଆପଣଙ୍କ ଷଡ଼ଯନ୍ତ୍ରରେ ମୋର ଶିଶୁ ଭୋଳାଠୁ ବଚନ ନେଇଛନ୍ତି। ମୁଁ ମଧ୍ୟ ସ୍ୱୟଂକୁ ବଚନ ଦେଉଛି ଯେ ମୁଁ ଆପଣଙ୍କର କୌଣସି ପ୍ରୟାସ, କୌଣସି ବି ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେବି ନାହିଁ।
ଯେଉଁଭଳି ଭାବେ ଆଜି ବାଳକ ଭୋଳା ମତେ ନିଜ ଗୃହରେ ସ୍ଥାନ ଦେଇଛନ୍ତି, ଠିକ୍ ସେହିଭଳି ଦିନେ ସେ ମୋ ସହିତ ତାଙ୍କ ସ୍ଥାନ କୈଳାସକୁ ଫେରିଯିବେ। ଆପଣ ଯେତେ ଅଟକେଇଲେ ବି ସେ ଅଟକେଇବେନି ଦେବୀ ଅନସୂୟା। ଆଉ ଖୁବ୍ ଶୀଘ୍ର ଆସିବ ସେଇଦିନ।
କଣ ହେଲା ମା? ତୁମେ ଉତ୍ତର ଦେଲ ନାହିଁ?
ଠିକ୍ ଅଛି ଭୋଳା, ଦେବୀ ପାର୍ବତୀ ଆମ ସହିତ ଆମ ଗୃହରେ ରହିପାରିବେ।
ଦେଖିଲେ ମିତ୍ର, ମୋ ମାଙ୍କ ହୃଦୟ କେତେ ବିଶାଳ।
ଦେବୀ ପାର୍ବତୀ, ଅନୁସୟାର ଗୃହକୁ ଆପଣଙ୍କୁ ସ୍ୱାଗତ। କହିବା ଆବଶ୍ୟକ ନାହିଁ, ତଥାପି ମଧ୍ୟ କହୁଛି, ଆପଣ ଏହି ଗୃହରେ ଅତିଥି ହେଇ ରହିବେ ଆଉ ଅତିଥିଙ୍କ ସୀମାକୁ ପାଳନ କରିବେ।
ଯଦି ମୋର ଏଠି ରହିବାରେ ଆପଣଙ୍କର କୌଣସି ଅସୁବିଧା ହେଉଛି, ତେବେ ଆପଣ ମନା କରିପାରନ୍ତି।
ଏପରି କାହିଁକି କହୁଛନ୍ତି ଆପଣ?
କାରଣ ଏମିତି ଅତିଥି ହେଇ ରହିବା ମୋର ସ୍ୱଭାବ ନୁହେଁ। ମୁଁ ଯୋଉଠି ବି ରୁହେ ତାକୁ ନିଜର ଗୃହ ଆଉ ନିଜର ପରିବାର ଭାବି ରୁହେ।
ମିତ୍ର, ଆପଣ ମଧ୍ୟ ଆମ ପରିବାର, କାରଣ ମିତ୍ର ମଧ୍ୟ ପରିବାରର ଏକ ଅଙ୍ଗ ହେଇଥାଏ ଏବଂ ମୂଢ଼ତା ତାର ଜ୍ୱଳନ୍ତ ଉଦାହରଣ। ଠିକ୍ ନା ମା? ଆଉ ମୋ ମା କୌଣସି କ୍ଷେତ୍ରରେ ଭେଦଭାବ କରନ୍ତି ନାହିଁ। ସମସ୍ତଙ୍କୁ ସମାନ ସ୍ନେହ ଏବଂ ଉଚିତ ସମ୍ମାନ ଦିଅନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୋ ମାଙ୍କ ପାଖରୁ ଆପଣ ପରିବାରର ସ୍ନେହ ହିଁ ପାଇବେ। ସତ୍ୟ କହିଲି ନା ମା?
ସତ୍ୟ କହିଛ ତମେ ଭୋଳା। ଦେବୀ ପାର୍ବତୀ, ଆପଣ ଆମ ଗୃହରେ ପରିବାରର ସଦସ୍ୟଙ୍କ ଭଳି ହିଁ ରହିପାରିବେ।
ସତରେ ମା, ତୁମେ ବହୁତ ଭଲ, ମୋର ସବୁ କଥା ମାନି ନଉଛ।
ଇନ୍ଦ୍ର, ଇଏ ତୁମର ଅମର ଜୀବନର ଅନ୍ତିମ ମୁହୂର୍ତ୍ତ। ଜାଣିଛି ତୁମେ ଅମର, ମରିପାରିବନି, କିନ୍ତୁ ଏହା ମଧ୍ୟ ସତ୍ୟ ଇନ୍ଦ୍ର, ଏଇ କିଛି କ୍ଷଣ ପରେ ତୁମେ ନିଜର ମୂଳ ସ୍ୱରୂପରେ ଜୀବିତ ରହିପାରିବନି।
କାଟିଦେବି ତୁମର ଶିର ଆଉ କରିଦେବି ତମକୁ ରାହୁକେତୁଙ୍କ ଭଳିଆ। ଏବେ ତମେ ରହିପାରିବନି ନିଜ ସିଂହାସନକୁ ଉପଭୋଗ କରିବା ଯୋଗ୍ୟ। ଯେଉଁ ସିଂହାସନ ହରେଇବା ଭୟରେ ତୁମେ ମୋ ଉପରେ ଆଉ ମୋ ଭଳିଆ ସବୁ ତପସ୍ୱୀମାନଙ୍କ ଉପରେ ଅତ୍ୟାଚାର କରିଥିଲ। ପ୍ରସ୍ତୁତ ହେଇଯାଅ ତମର ସବୁ ଅତ୍ୟାଚାରର ଦଣ୍ଡ ଭୋଗିବା ପାଇଁ। ପ୍ରସ୍ତୁତ ହେଇଯାଅ।
ରହିଯାଅ ମାତା, ତାକୁ ଏତେ ସହଜ ଦଣ୍ଡ ଦିଅ ନା। ତାକୁ ଖଣ୍ଡ ଖଣ୍ଡ କରି ତାକୁ ଅନ୍ତରୀକ୍ଷରେ ଛାଡ଼ିଦିଅ। ଆଉ ଯେତେବେଳେ ଖଣ୍ଡ ଖଣ୍ଡ ଅବସ୍ଥାରେ ଅନ୍ତରୀକ୍ଷରେ ଜୀବିତ ରହିବ, ତେବେ ୟାଠାରୁ ଆଉ କଣ ଭଲ ଦଣ୍ଡ ହେଇପାରେ ମାତା? ଆଉ ଏଇ ପୁଣ୍ୟ କାର୍ଯ୍ୟ ମୁଁ ମୋ ହସ୍ତରେ କରିବି।